ବିଛା ରାଶିର ବ୍ୟକ୍ତିମାନେ ଟିକେ ଅଟକି ଯାଆନ୍ତୁ। ଏହି ଭିଡ଼ିଓକୁ ଏମିତି ହିଁ ଆଗକୁ ବଢ଼ାନ୍ତୁ ନାହିଁ, କାରଣ ଆଜି ଯେଉଁ ସଂକେତ ଆପଣଙ୍କ ସାମ୍ନାକୁ ଆସୁଛି ତାହା ଆପଣଙ୍କ ପରିବାର ସହିତ ଜଡ଼ିତ ରହିଛି। କୌଣସି କଥା ଆଡ଼କୁ ଇସାରା କରିପାରେ, ଯାହା ଜାଣିବା ପରେ ଆପଣ କିଛି ମୁହୂର୍ତ୍ତ ପାଇଁ ସମ୍ପୂର୍ଣ୍ଣ ଶାନ୍ତ ହୋଇଯିବେ। କଥାଟି ଡରାଇବାର ନୁହେଁ, କିନ୍ତୁ ସାବଧାନ ରହିବାର ନିଶ୍ଚୟ ଅଟେ। ଯଦି ବିଗତ କିଛି ଦିନରୁ ଆପଣଙ୍କ ଘରର ପରିବେଶ ବଦଳିଗଲା ଭଳି ଲାଗୁଛି, କୌଣସି ନିଜ ଲୋକଙ୍କର ବ୍ୟବହାର ହଠାତ୍ ଅଲଗା ହୋଇଯାଇଛି, ଛୋଟ କଥାରେ ଚାପ ବଢ଼ିଯାଇଛି କିମ୍ବା ଆପଣଙ୍କ ମନରେ ବାରମ୍ବାର ଏକ ଅଦ୍ଭୁତ ଅସ୍ଥିରତା ସୃଷ୍ଟି ହେଉଛି, ତେବେ ଏହାକୁ କେବଳ ସଂଯୋଗ ଭାବି ଅଣଦେଖା କରନ୍ତୁ ନାହିଁ। ବିଛା ରାଶିର ଲୋକମାନେ, ଆପଣଙ୍କ ପାଇଁ ସବୁଠାରୁ ବଡ଼ ବିପଦ ଏହି ସମୟରେ କୌଣସି ବାହାର ବ୍ୟକ୍ତି ନୁହନ୍ତି। ଜାଣି ତୁରନ୍ତ ପ୍ରତିକ୍ରିୟା ଦେବା ହୋଇପାରେ, କାରଣ ଏପରି ଏକ କଥା ସାମ୍ନାକୁ ଆସିପାରେ ଯାହା କାରଣରୁ ପରିବାରର ଲୋକଙ୍କ ମଧ୍ୟରେ ଭୁଲ ବୁଝାମଣା ସୃଷ୍ଟି ହେବ, ପୁରୁଣା କଥା ପୁଣି ଥରେ ଉଠିବ କିମ୍ବା କୌଣସି ଲୁଚି ରହିଥିବା ସତ୍ୟ ହଠାତ୍ ସାମ୍ନାକୁ ଆସିବ। କିନ୍ତୁ ଧ୍ୟାନ ରଖନ୍ତୁ, ପ୍ରତ୍ୟେକ ସଂକେତର ଅର୍ଥ ଅନର୍ଥ ନୁହେଁ। ଅନେକ ଥର ଚେତାବନୀ ଆମକୁ କୌଣସି ବଡ଼ ଭୁଲରୁ ବଞ୍ଚାଇବା ପାଇଁ ଆସିଥାଏ। ସେଥିପାଇଁ ଭୟଭୀତ ହୁଅନ୍ତୁ ନାହିଁ, ବାସ୍ ସତର୍କ ରୁହନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଆଗକୁ ମୁଁ ସେହି ଖାସ୍ ସଂକେତ ବିଷୟରେ କହିବି ଯାହାକୁ ବିଛା ରାଶିର ବ୍ୟକ୍ତିମାନଙ୍କୁ ଏହି ସମୟରେ ଆଦୌ ଅଣଦେଖା କରିବା ଉଚିତ ନୁହେଁ। ଯଦି ଆପଣ ନିଜ ପରିବାରର ସୁଖ ଶାନ୍ତି ଏବଂ ନିଜ ଲୋକଙ୍କର ମଙ୍ଗଳ ଚାହୁଁଛନ୍ତି, ତେବେ ଏବେ ହିଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ପୂର୍ଣ୍ଣ ବିଶ୍ୱାସର ସହିତ ହର ହର ମହାଦେବ ଲେଖନ୍ତୁ, କାରଣ ମହାଦେବଙ୍କ ନାମ ନେଇ ଆଗକୁ ବଢ଼ୁଥିବା ମଣିଷ କେବେ ହେଲେ ବି ଜୀବନରେ ମୁଣ୍ଡ ନୁଆଇ ନଥାଏ। ଆଉ ବିଛା ରାଶିର ଲୋକମାନେ ଗୋଟିଏ କଥା ମନେ ରଖନ୍ତୁ, ଯଦି ଘରେ କୌଣସି ବ୍ୟକ୍ତି ହଠାତ୍ ବହୁତ ଅଧିକ ଚୁପ୍ ହୋଇଯାଇଛନ୍ତି, କୌଣସି ପୁରୁଣା କଥା ଆପଣଙ୍କ ସାମ୍ନାକୁ ଆସୁଛି, କୌଣସି ସମ୍ପର୍କରେ ଦୂରତା ଅନୁଭବ ହେଉଛି କିମ୍ବା ଆପଣଙ୍କୁ ଲଗାତାର ଲାଗୁଛି ଯେ କୌଣସି କଥା ଆପଣଙ୍କ ଠାରୁ ଲୁଚାଯାଉଛି, ତେବେ ଆଜି ତରବରିଆ ଭାବେ ନିଷ୍ପତ୍ତି ନିଅନ୍ତୁ ନାହିଁ। ପ୍ରତ୍ୟେକ କଥାକୁ ପୁରା ବୁଝନ୍ତୁ, କାରଣ ଆଗାମୀ ସମୟରେ ଗୋଟିଏ ଛୋଟ ସୂଚନା ପୁରା ପରିସ୍ଥିତିକୁ ବଦଳାଇ ଦେଇପାରେ। ଭିଡ଼ିଓକୁ ମଝିରୁ ଛାଡ଼ିଦେଲେ ହୋଇପାରେ ଆପଣଙ୍କୁ ସେହି ସବୁଠାରୁ ଜରୁରୀ କଥା ଜଣା ହିଁ ପଡ଼ିବ ନାହିଁ, ଯାହା କାରଣରୁ ଆପଣ କୌଣସି ଭୁଲ ମଣିଷ ଉପରେ ସନ୍ଦେହ କରି ବସନ୍ତି କିମ୍ବା କୌଣସି ନିଜ ଲୋକଙ୍କ ସହିତ ସମ୍ପର୍କ ଖରାପ କରିଦିଅନ୍ତି। ସେଥିପାଇଁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ, କାରଣ ଆଗକୁ ଯେଉଁ ସଂକେତ ସାମ୍ନାକୁ ଆସିବ ତାହା ଆପଣଙ୍କ ପାଇଁ ଡର ଅପେକ୍ଷା ବୁଦ୍ଧିମାନତାର ବାର୍ତ୍ତା ହୋଇପାରେ। ଆଉ ଯଦି ଆପଣଙ୍କ ମନରେ ମହାଦେବଙ୍କ ପାଇଁ ପ୍ରକୃତ ଆସ୍ଥା ଅଛି, ତେବେ କମେଣ୍ଟରେ ଏବେ ହିଁ ଲେଖିଦିଅନ୍ତୁ ହର ହର ମହାଦେବ। କେବେ କେବେ ଜୀବନରେ ଏପରି କୌଣସି ଛୋଟ କଥା ଥାଏ ଯାହାକୁ ଆମେ ସେହି ସମୟରେ ସମ୍ପୂର୍ଣ୍ଣ ସାଧାରଣ ଭାବି ଆଗକୁ ବଢ଼ିଯାଉ, କିନ୍ତୁ କିଛି ଦିନ ପରେ ସେହି କଥା ପଛକୁ ବୁଲି ଦେଖିଲେ ଏକ ବହୁତ ବଡ଼ ସଂକେତ ଭଳି ଲାଗିବାକୁ ଲାଗେ। ଯଦି ବିଗତ କିଛି ସମୟରୁ ଆପଣଙ୍କ ଘରେ ବିନା କୌଣସି ବଡ଼ କାରଣରେ ଅସ୍ଥିରତା ଲାଗି ରହିଛି, କୌଣସି ନିଜ ଲୋକଙ୍କ ବ୍ୟବହାରରେ ହଠାତ୍ ପରିବର୍ତ୍ତନ ଆସିଛି, ଘରେ କୌଣସି କଥା ବାରମ୍ବାର ଆରମ୍ଭ ହୋଇ ଅଧୁରା ରହିଯାଉଛି କିମ୍ବା ଆପଣଙ୍କୁ ଅନେକ ଥର ଏପରି ଅନୁଭବ ହେଉଛି ଯେ ସବୁକିଛି ସାଧାରଣ ଦେଖାଯାଉଛି କିନ୍ତୁ ଭିତରେ କେଉଁଠି କିଛି ଠିକ୍ ନାହିଁ, ତେବେ ଆଜିର କଥାକୁ ଆଦୌ ହାଲୁକାରେ ନିଅନ୍ତୁ ନାହିଁ। କାରଣ ଯେଉଁ ବାର୍ତ୍ତା ପର୍ଯ୍ୟନ୍ତ ଆପଣ ଏବେ ପହଞ୍ଚିଛନ୍ତି ତାହା ପଛରେ କେବଳ ଭୟ ସୃଷ୍ଟି କରୁଥିବା କଥା ନାହିଁ, ବରଂ ଏପରି ଏକ ସଂକେତ ଲୁଚି ରହିଛି ଯାହାକୁ ବୁଝିବା ପରେ ବୋଧହୁଏ ଆପଣ ନିଜ ଘରର କୌଣସି ପୁରୁଣା ଘଟଣାକୁ ସମ୍ପୂର୍ଣ୍ଣ ଅଲଗା ଦୃଷ୍ଟିକୋଣରୁ ଦେଖିବାକୁ ଲାଗିବେ। ଆଉ ସବୁଠାରୁ ଅଦ୍ଭୁତ କଥା ଏହା ଯେ ଯେଉଁ ଜିନିଷ ସବୁଠାରୁ ପ୍ରଥମେ ସାମ୍ନାକୁ ଆସିବ ତାହା ସେତିକି ବଡ଼ ହୋଇନଥିବ ଯେତିକି ତାହା ପଛରେ ଲୁଚି ରହିଥିବା କାରଣ ଅଟେ। ଗୋଟିଏ ପରିବାରର କଥା କହୁଛି। ସେହି ଘରେ ସମସ୍ତ ଲୋକ ଏକାଠି ରହୁଥିଲେ, କିନ୍ତୁ ବିଗତ କିଛି ଦିନରୁ ଘରର ପରିବେଶ ଅଦ୍ଭୁତ ହୋଇଯାଇଥିଲା। କେହି କାହା ସହିତ ଖୋଲାଖୋଲି କଥା ହେଉନଥିଲେ। ଜଣେ ବ୍ୟକ୍ତି ବାରମ୍ବାର ମୋବାଇଲ ଦେଖୁଥିଲେ ଏବଂ ପୁଣି ତାହାକୁ ଲୁଚାଇ ଦେଉଥିଲେ। ଘରର ଜଣେ ସଦସ୍ୟ ଛୋଟ ଛୋଟ କଥାରେ ରାଗି ଯାଉଥିଲେ। ବାହାରୁ ଦେଖୁଥିବା ଲୋକଙ୍କୁ ଲାଗୁଥିଲା ଯେ ଏହା ତ ପ୍ରତ୍ୟେକ ଘରର ସାଧାରଣ କଥା, କିନ୍ତୁ ଘରର ଜଣେ ବୟସ୍କ ମହିଳା ଲଗାତାର କହୁଥିଲେ ଯେ ଘରେ କିଛି ବଦଳି ଯାଇଛି। କେହି ତାଙ୍କ କଥାକୁ ଗମ୍ଭୀରତାର ସହ ନେଲେ ନାହିଁ। ପୁଣି ଗୋଟିଏ ରାତିରେ ଏପରି କଥା ସାମ୍ନାକୁ ଆସିଲା ଯାହା ପୁରା ପରିବାରକୁ କିଛି ସମୟ ପାଇଁ ସମ୍ପୂର୍ଣ୍ଣ ଶାନ୍ତ କରିଦେଲା। କିନ୍ତୁ ଧ୍ୟାନ ରଖନ୍ତୁ, ସେହି ଘଟଣା ଅନର୍ଥ କରିନଥିଲା, ତାହା ଅନର୍ଥ ହେବା ପୂର୍ବରୁ ଗୋଟିଏ ସତ୍ୟ ସାମ୍ନାକୁ ଆଣିଦେଇଥିଲା। ଆଉ ଏହା ହିଁ ଆଜିର ପ୍ରଥମ ପ୍ରହେଳିକା। ଦର୍ଶକ ବନ୍ଧୁ, କ'ଣ ଆପଣଙ୍କ ଘରେ ମଧ୍ୟ ଏପରି କୌଣସି କଥା ଅଛି ଯାହାକୁ ସମସ୍ତେ ଏଡ଼େଇ ଚାଲିଛନ୍ତି, କିନ୍ତୁ ଆପଣଙ୍କ ମନ ବାରମ୍ବାର ସେହି ଆଡ଼କୁ ଇସାରା କରୁଛି। ହୋଇପାରେ ବିଗତ ଦିନମାନଙ୍କରେ ଆପଣ କୌଣସି ନିଜ ଲୋକଙ୍କୁ ପୂର୍ବ ଭଳି ପାଇନାହାନ୍ତି। ସେ ଆପଣଙ୍କ ସାମ୍ନାରେ ବସୁଛନ୍ତି, କଥା ହେଉଛନ୍ତି, ହସୁଛନ୍ତି ମଧ୍ୟ, କିନ୍ତୁ ତାଙ୍କ ଆଖିରେ ଏପରି କିଛି ଅଛି ଯାହାକୁ ଆପଣ ପଢ଼ିପାରୁନାହାନ୍ତି। ହୋଇପାରେ କୌଣସି ପୁରୁଣା ବିବାଦକୁ ଉପରୁ ସମାପ୍ତ ବୋଲି ଧରି ନିଆଯାଇଛି, କିନ୍ତୁ ଭିତରର ଅସନ୍ତୋଷ ଏବେ ବି ବାକି ରହିଛି। ହୋଇପାରେ ଘରେ ଟଙ୍କା ପଇସା, ସମ୍ପତ୍ତି, ସମ୍ପର୍କ କିମ୍ବା କୌଣସି ନିଷ୍ପତ୍ତିକୁ ନେଇ ଏପରି କଥା ଚାଲିଛି ଯାହା ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ଦିଆଯାଇ ନାହିଁ। ଆଉ ଯଦି ଏପରି ଅଛି, ତେବେ ଏବେ ସବୁଠାରୁ ବଡ଼ ଭୁଲ ଏହା ହିଁ ହେବ, ଆପଣ ତରବରିଆ ଭାବେ କାହା ଉପରେ ସନ୍ଦେହ କରି ବସନ୍ତୁ। କାରଣ ସଂକେତ ଆପଣଙ୍କୁ କୌଣସି ବ୍ୟକ୍ତିଙ୍କ ବିରୁଦ୍ଧରେ ଛିଡ଼ା କରିବା ପାଇଁ ନୁହେଁ, ବରଂ ଆପଣଙ୍କୁ ସଜାଗ କରିବା ପାଇଁ ଆସୁଛି। ଆପଣଙ୍କ ପରିବାରରେ ଏପରି କୌଣସି ବ୍ୟକ୍ତି ଥାଇପାରନ୍ତି ଯିଏ ବାହାରୁ ଶକ୍ତ ଦେଖାଯାଉଛନ୍ତି, କିନ୍ତୁ ଭିତରୁ ବହୁତ ଚାପରେ ଅଛନ୍ତି। ସେ ନିଜର ଅସୁବିଧା କାହାକୁ କହିପାରୁନାହାନ୍ତି। ସେ ବୋଧହୁଏ ଏଥିପାଇଁ ଚୁପ୍ ଅଛନ୍ତି କାରଣ ତାଙ୍କୁ ଡର ଅଛି ଯେ ତାଙ୍କ କଥାରୁ ଘରେ ବିବାଦ ସୃଷ୍ଟି ହୋଇପାରେ। ଏହି ନୀରବତା ହିଁ ଆଗକୁ ଯାଇ ସବୁଠାରୁ ବଡ଼ ମୋଡ଼ ପାଲଟିପାରେ। ସେଥିପାଇଁ ଆଜିର କଥାର ଅର୍ଥ ଏହା ନୁହେଁ ଯେ ପରିବାରରେ ନିଶ୍ଚିତ ରୂପେ କୌଣସି ଖରାପ ଘଟଣା ଘଟିବାକୁ ଯାଉଛି, ବରଂ ସଂକେତ ଏହା ଯେ କୌଣସି ଚାପି ହୋଇ ରହିଥିବା ମାନସିକ ଚାପ, ଭୁଲ ବୁଝାମଣା କିମ୍ବା ଲୁଚି ରହିଥିବା କଥାକୁ ସମୟ ଥାଉ ଥାଉ ବୁଝିବା ଦରକାର। ଧ୍ୟାନ ଦେଇ ଶୁଣନ୍ତୁ, ଏବେ ଯାହା ଦେଖାଯାଉଛି ତାହା ସମ୍ପୂର୍ଣ୍ଣ ଛବି ନୁହେଁ। ଆଗକୁ ଏପରି ଏକ ସଂକେତ ସାମ୍ନାକୁ ଆସିବ ଯାହା ଏହା ବୁଝିବାରେ ସାହାଯ୍ୟ କରିବ ଯେ ଏହି ଅସ୍ଥିରତା କେବଳ ସଂଯୋଗ ନା କୌଣସି ବଡ଼ ପରିବର୍ତ୍ତନର ଆରମ୍ଭ। କିନ୍ତୁ ତାହା ପୂର୍ବରୁ ଆପଣଙ୍କୁ ଏପରି ଏକ ଭୁଲରୁ ବଞ୍ଚିବାକୁ ହେବ ଯାହା ଭଲ ଚାଲିଥିଲା ସମ୍ପର୍କରେ ଫାଟ ସୃଷ୍ଟି କରିପାରେ। କାରଣ ଅନେକ ଥର ସମସ୍ୟା ଘଟଣା ନୁହେଁ, ସମସ୍ୟା ସେହି ଘଟଣା ବିଷୟରେ ଆମର ତରବରିଆ ଭାବେ ଗଢ଼ାଯାଇଥିବା ଧାରଣା ହୋଇଥାଏ। ସେଥିପାଇଁ ଏବେ କାହାର ନାମ ନିଜ ମନରେ ସ୍ଥିର କରନ୍ତୁ ନାହିଁ, କାହା ଉପରେ ଆରୋପ ଲଗାନ୍ତୁ ନାହିଁ। ବାସ୍ ନିଜ ଆଖପାଖରେ ଦେଖନ୍ତୁ, ଶାନ୍ତ ରୁହନ୍ତୁ ଏବଂ ସେହି ଛୋଟ ଛୋଟ କଥାଗୁଡ଼ିକୁ ଲକ୍ଷ୍ୟ କରନ୍ତୁ ଯାହାକୁ ଆପଣ ଏପର୍ଯ୍ୟନ୍ତ ସାଧାରଣ ଭାବି ଆସିଛନ୍ତି। କାରଣ ପରବର୍ତ୍ତୀ ଭାଗରେ ଯେଉଁ ସଂକେତ ସାମ୍ନାକୁ ଆସିବ, ତାହା ପରିବାରର ସେହି ବ୍ୟକ୍ତିଙ୍କ ସହିତ ଜଡ଼ିତ ଯାହାଙ୍କ ଚିନ୍ତା ଆପଣଙ୍କୁ ସବୁଠାରୁ କମ୍ ଦେଖାଯାଉଛି। ଆଉ ଏଇଠୁ ହିଁ କାହାଣୀର ପ୍ରକୃତ ମୋଡ଼ ଆରମ୍ଭ ହେବ। କେବେ କେବେ ସବୁଠାରୁ ବଡ଼ ପରିବର୍ତ୍ତନ କୌଣସି ବଡ଼ ଶବ୍ଦ ସହିତ ଆସେ ନାହିଁ, ତାହା ଏକ ଛୋଟ ନୀରବତାରୁ ଆରମ୍ଭ ହୁଏ। କାହାର ହଠାତ୍ କୋଠରୀରୁ ବାହାରକୁ ଚାଲିଯିବା, କୌଣସି ପ୍ରଶ୍ନର ଉତ୍ତର ଦେବାରୁ ବଞ୍ଚିବା, ଫୋନ୍ ଆସିଲେ ମୁହଁରେ ଭାବ ବଦଳିଯିବା କିମ୍ବା କୌଣସି ପୁରୁଣା ବିଷୟ ବିନା କାରଣରେ ପୁଣି ଥରେ ସାମ୍ନାକୁ ଆସିଯିବା। ଆଉ ଯଦି ଆପଣଙ୍କ ଘରେ ନିକଟ ଅତୀତରେ ଏପରି କିଛି ଘଟିଛି, ତେବେ ଏବେ ଆପଣଙ୍କୁ କେବଳ ଘଟଣା ନୁହେଁ, ତା ପଛରେ ଭାବନାକୁ ବୁଝିବାକୁ ହେବ। କାରଣ ଯେଉଁ ସଂକେତ ଏପର୍ଯ୍ୟନ୍ତ ଅଲଗା ଅଲଗା ଦେଖାଯାଉଥିଲା, ସେଗୁଡ଼ିକ ଧୀରେ ଧୀରେ ଗୋଟିଏ ଛବିର ଅଂଶ ପାଲଟୁଛି। ବିଗତ କିଛି ସମୟରୁ ଆପଣଙ୍କ ଘରେ କୌଣସି ଏପରି କଥା ହେଉଛି ଯାହାକୁ ଆପଣ ଏଡ଼ାଇ ଚାଲିଛନ୍ତି, ଯେପରି କୌଣସି ଖର୍ଚ୍ଚ ଲଗାତାର ବଢ଼ିବା, କୌଣସି କାଗଜପତ୍ର ବା ଜରୁରୀ କାମ ଅଟକି ରହିବା, କୌଣସି ସଦସ୍ୟ ବାରମ୍ବାର ଚାପରେ ରହିବା କିମ୍ବା ଘରେ କୌଣସି ନିଷ୍ପତ୍ତିକୁ ନେଇ ଅସହମତି ହେବା। ଆପଣଙ୍କୁ ଲାଗିପାରେ ଯେ ଏହା ଅଲଗା ଅଲଗା ଘଟଣା, କିନ୍ତୁ ଅନେକ ଥର ଘଟଣା ଅଲଗା ହୋଇଥାଏ, ସେଗୁଡ଼ିକର କାରଣ ଗୋଟିଏ ହୋଇଥାଏ। ଏହା ହିଁ ସେହି ସ୍ଥାନ ଯେଉଁଠି କାହାଣୀ ହଠାତ୍ ବଦଳିବାକୁ ଯାଉଛି। ପ୍ରତ୍ୟେକ ସଂକେତର ଅର୍ଥ ଡର ନୁହେଁ। କେବେ କେବେ ଚେତାବନୀ ପଛରେ ସୁରକ୍ଷା ଲୁଚି ରହିଥାଏ। କେବେ କେବେ ଭାଙ୍ଗିବା ପୂର୍ବରୁ ସମ୍ପର୍କ ବଞ୍ଚେଇବାର ସୁଯୋଗ ମିଳିଥାଏ। କେବେ କେବେ ଗୋଟିଏ କଥାବାର୍ତ୍ତା ବର୍ଷ ବର୍ଷର ଭୁଲ ବୁଝାମଣା ଶେଷ କରିଦିଏ। ଆଉ କେବେ କେବେ ଯେଉଁଦିନ ଆମକୁ ଲାଗେ ଯେ ସବୁକିଛି ଶେଷ ହେବାକୁ ଯାଉଛି, ସେଇଦିନ ଜୀବନ ଆମକୁ ଏପରି କିଛି ଦେଖାଇଦିଏ ଯାହା ଦେଖିବା ପରେ ଆମେ ପୂର୍ବ ଭଳି ରହୁନାହୁଁ। କିନ୍ତୁ ଗୋଟିଏ ପ୍ରଶ୍ନ ଏବେ ବି ବାକି ରହିଛି। ଯଦି ଆଗାମୀ ଦିନମାନଙ୍କରେ ଆପଣଙ୍କର ପରିବାରରେ କୌଣସି ଏପରି କଥା ସାମ୍ନାକୁ ଆସେ ଯାହାର ଆପଣ ଆଦୌ ଆଶା କରୁନଥିଲେ, ତେବେ କ'ଣ ଆପଣ ପ୍ରଥମ ପ୍ରତିକ୍ରିୟା ରାଗରେ ଦେବେ ନା ବୁଦ୍ଧିମାନତାର ସହିତ? କାରଣ ବୋଧହୁଏ ଆସୁଥିବା ପ୍ରକୃତ ମୋଡ଼ ଘଟଣାରେ ନୁହେଁ, ଆପଣଙ୍କ ପ୍ରତିକ୍ରିୟାରେ ଲୁଚି ରହିଛି। ଆଉ ହୋଇପାରେ ଆଜିର ଏହି ବାର୍ତ୍ତା ଆପଣଙ୍କୁ ସେହି ଗୋଟିଏ ମୁହୂର୍ତ୍ତ ପାଇଁ ପ୍ରସ୍ତୁତ କରିବାକୁ ଆସିଛି। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି ରହିଛି। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।